କେବେ ଗିରଫ ହେବେ ଆତ୍ମଘୋଷିତ ସାମ୍ବାଦିକ ସୁରେଶ ଲେଙ୍କା ଓ ଚରଣ ସ୍ୱାଇଁ? ଜଗତସିଂହପୁର ଜିଲ୍ଲା ତେନ୍ତୁଳିବେଲାରୀ ଗାଁର ସୁରେଶ ଲେଙ୍କା ଏବଂ ଜଗନ୍ନାଥପୁର ଗାଁର ଚରଣ ସ୍ୱାଇଁ ବାଲିକୁଦା ପୁଲିସ ନାଁରେ ଚାନ୍ଦା ଆଦାୟ କରୁଥିବାର ଅଭିଯୋଗ ହୋଇଛି। ଏକ ମାମଲାରେ ରଫାଦଫା କରିବା ପାଇଁ ଉଭୟ ଖଡ଼ିକାଦଣ୍ଡା ଗାଁର ବୈଷ୍ଣବ ପ୍ରଧାନଙ୍କଠାରୁ 10,500 ଟଙ୍କା ନେଇଥିଲେ। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୁଲିସ ମାମଲା ରୁଜୁ କରି ଉଭୟଙ୍କୁ ଖୋଜୁଛି। ସୁରେଶ ଲେଙ୍କା ଆଧାର ନ୍ୟୁଜ୍ ନାଁରେ ଏକ ୱେବ୍ ଚ୍ୟାନେଲ କରିଛନ୍ତି। ସେ ନିଜକୁ ସାମ୍ବାଦିକ କହିବା ସହ ଚରଣକୁ କ୍ୟାମେରାମ୍ୟାନ୍ ଭାବେ ରଖିଛନ୍ତି। ସ୍ଥାନୀୟ ଅଞ୍ଚଳରେ ପୁଲିସ ଓ ସରକାରୀ ଅଧିକାରୀଙ୍କ ନାଁରେ ଏମାନେ ଚାନ୍ଦା ଆଦାୟ କରୁଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଛି। ମାମଲା ରୁଜୁ ହେବା ପରେ ଉଭୟ ଫେରାର ହୋଇଯାଇଛନ୍ତି।
ତ ବିଭିନ୍ନ ଖବରକାଗଜରୁ ଜାଣିବାକୁ ପାଇଥିଲୁ ଏବଂ ଖରିକାଣ୍ଡର ବାବାଜୀ ପ୍ରଧାନ ନାମକ ଜଣେ ବ୍ୟକ୍ତି ଥାନାରେ ଏଫଆଇଆର୍ ଦେଇଥିଲେ। ତେଣୁ ତା'ର ତଦନ୍ତ ଚାଲିଛି। କେତେ ଦୂର ସତ୍ୟ ସତ୍ୟ ସେଇଟା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ପରେ ଆମେ ଜାଣିବୁ।
ଆଦାୟ କ'ଣ, ସେ ଭଣଜା ଆଲୋକ ପାଇଟଳ ସେଦିନ ତାକୁ ଅଚାନକ ଭାବରେ ପୋଲିସ ତ ଆରେଷ୍ଟ କଲା। ନେଇକରି ଗଲା ପରେ ତାଙ୍କ ବାପା ମା' ଯାଇକରି ସୁର ପାଖରେ ଅଭିଯୋଗ କଲେ ଯେ ଆଉ କ'ଣ କରିବା, ପୁଅଟାକୁ ମୋର ନେଇଗଲେ, ମୋତେ କେମିତି ପୁଅଟାକୁ ଉଦ୍ଧାର କରାଯାଉ। ଏହାପରେ ସିଏ ତାଙ୍କର କଥାବାର୍ତ୍ତା ହେଇକରି କେତେ ଟଙ୍କା କ'ଣ, ସେ 10,000 ଟଙ୍କା, 10ରୁ 15,000 ଟଙ୍କା ଦେବାକୁ ପଡ଼ିବ, ପୋଲିସ ଏତିକି ନେବେ, ଏଇଆ ଏମିତି କଥା ହେଇକିରି ସିଏ ତାଙ୍କର ଯାଇ ପଳେଇଗଲେ। ମୋତେ କିଛି ସମୟ ପରେ ଭଉଣୀ ଫୋନ୍ କଲା ଯେ ଭାଇ, କ'ଣ କରେ, ଏମିତି ଏମିତି କଥା, ଆଉ ମୁଁ ମୋତେ କିଛି ପଇସା ଦେ, ମୁଁ ବିଲକୁ ଯାଇଥାଏ। ମୁଁ ଆସିକି ପହଞ୍ଚିଲା ପରେ ଏ ଖବର ପାଇଲି। ଆଉ ମୁଁ 8,000 ଟଙ୍କା ଧରିକିରି ଯାଇକିରି ଆମର କଣିଆ 100 ମିଲ୍ ପାଖରେ ପହଞ୍ଚିଲି। ଆଉ ବାଟରେ ଗଲାବେଳେ ବି ଘନ ଘନ ଫୋନ୍ ହୋଇଥାଏ। ଆଚ୍ଛା, ସେଠି ଯାଇକିରି ପହଞ୍ଚିଲା ପରେ 100 ମିଲ୍ ଛକରେ ସୁରେଶ ଲେଙ୍କା ଆଉ ତା ସାଥିରେ ଅଭି ବୋଲି, ଅଭି ଦାସ ବୋଲି ଆମର ହେଉଛି ବ୍ରାହ୍ମଣୀ ଗାଁର ଜଣେ ପିଲା, ସିଏ ଥିଲେ ଏବଂ ମନୋଜ ହାତୀ ମୋତେ ନେଇକିରି ଯାଇଥିଲେ। ଆଉ ସେଠି ଆଲୋକ, ଭଣଜା ଆଲୋକ ସେଠି ଉପସ୍ଥିତ ଥିଲା। 5 ଜଣ ଉପସ୍ଥିତ ଥିଲା ଭିତରେ ମୋତେ କିଛି କଥା ସେଠି ଦେଖେଇକି ଇନଡାଇରେକ୍ଟ କିଛି କଥା କହିଲେ କି ନା ସୁରେଶ ଲେଙ୍କା, ହଉ ଠିକ୍ ଅଛି, ଆଉ ଚରଣ ତୁ କାମ କର, ଭାଇଙ୍କ ସାଙ୍ଗରେ କଥା ହେଇକିରି କାମ ସାରେ, ମୁଁ ମୋର ଆଗରେ ଟିକେ ଅପେକ୍ଷା କରିଛି। ଚରଣକୁ କ'ଣ କଲେ ନା ମୋତେ 10,000 ଡିମାଣ୍ଡ କଲେ, କହିଲେ ମୋତେ ATM card ଏଠୁ ମୁଁ ପଇସା ଦେଇକିରି ଆସିଲି। ମୁଁ କହିଲି, ଚରଣ, ତୁ ATM କାର୍ଡ଼ରେ ପଇସା ଉଠେଇକିରି ଏମିତି ସାହାଯ୍ୟ କରୁଛୁ, ଆଉ କାହିଁ କଥାଟା ମୋତେ କାହିଁ କେମିତି କେମିତି ଲାଗୁଛି। ହଉ ଠିକ୍ ଅଛି, ଭଉଣୀ ଯେତେବେଳେ ତୁମ ସାଥିରେ ଆମର ଯୋଗାଯୋଗ ବା କଣ୍ଡିସନ୍ ହେଇଛି, ତେଣୁକରି ମୁଁ କୌଣସି ବାଟରେ ଅବହେଳା କରିବି ନାହିଁ। ମୁଁ ସେଠୁ 8,000 ଟଙ୍କାରୁ 500 ଟଙ୍କା ତେଲ ପାଣି ପାଇଁ ରଖିକିରି 7,500 ଟଙ୍କା ଆଲୋକ, ମୁଁ ଆଉ ଚରଣ ଆଉ ମନୋଜ ହାତୀ ବୋଲି ଗୋଟେ ଆମ କୁସୁପୁର ପିଲା, ତାଙ୍କ ଉପସ୍ଥିତିରେ ଦେଲି। ଦେଲା ପରେ
ଯେଉଁମାନେ 420 କାର୍ଯ୍ୟରେ ଲିପ୍ତ ଅଛନ୍ତି ବୋଲି ସମ୍ବାଦପତ୍ରରେ ପୃଷ୍ଠା ମଣ୍ଡନ କରୁଛି ଏବଂ ଅତୀତରେ ମଧ୍ୟ ଯେତେବେଳେ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଇଥିଲା ସେ ଅଞ୍ଚଳରେ ଧଳା ଜହରକୁ ନେଇ, ସେଠି ସେ ଅଞ୍ଚଳର ସମାଜସେବୀ ତଥା ଯୁବକମାନେ ସେ ଇସ୍ୟୁକୁ ନେଇକି ରାଜରାସ୍ତାକୁ ଓହ୍ଲେଇଥିଲେ ଏବଂ କେମିତି ଧଳା ଜହର କାରବାର ବନ୍ଦ ହେବ ସେଥିପାଇଁ ପ୍ରୟାସ କରିଥିଲେ ଏବଂ ପୋଲିସ ଫାଣ୍ଡି ଆଗରେ ଧାରଣା ଦେଇଥିଲେ। ସେ ସମୟରେ ମୁଁ ଯେତିକି ଜାଣିଛି, କିଛି ସାମ୍ବାଦିକ ଲୋକ ବା ସାମ୍ବାଦିକ ବନ୍ଧୁ ଯେଉଁମାନେ ଏ ଅଞ୍ଚଳରେ ଅଛନ୍ତି, ସେମାନେ ମଧ୍ୟ ସେ ଇସ୍ୟୁକୁ ବିରୋଧ କରିବା ପରିବର୍ତ୍ତେ ସପୋର୍ଟ କରିଥିଲେ ଏବଂ ଯେଉଁ ବ୍ୟକ୍ତି ଯାହା ନାଁରେ ଏଫଆଇଆର୍ ହେଇଥିଲା ଏବଂ ଯିଏ ଆକ୍ୟୁଜ୍, ତାଙ୍କୁ ମଧ୍ୟ ସେ ସମର୍ଥନ ଦେଇଥିଲେ ବୋଲି ଚର୍ଚ୍ଚା ହେଉଥିଲା। ଯଦି ଏହା ସତ୍ୟ ହେଇଥାଏ, if it's true, then it's ridiculous. ଏଇଟା ଜଘନ୍ୟ କଥା, ଏଇଟା ହେବା କଥା ନୁହେଁ। ମୁଁ ଏ ଘଟଣାର ଘୋର ନିନ୍ଦା କରୁଛି।
କଟକ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ। ସୁପ୍ରିମକୋର୍ଟଙ୍କ ରାୟ ଅନୁଯାୟୀ କରୋନାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ ତୁରନ୍ତ ଆର୍ଥିକ ସହାୟତା ଯୋଗାଇ ଦେବା, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ପରିସରଭୁକ୍ତ ହୋଇନଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବା, ସମସ୍ତ ଅଣସଂଗଠିତ ଶ୍ରମିକ ଓ ପ୍ରବାସୀ ଶ୍ରମିକମାନଙ୍କୁ ପଞ୍ଜୀକୃତ କରି ସେମାନଙ୍କୁ ଆର୍ଥିକ ସହାୟତା ଦାବିରେ ଏସ୍ୟୁସିଆଇ ପକ୍ଷରୁ କଟକ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରାଯାଇଛି।
ପ୍ରଥମ କଥା, ପ୍ରଥମ ଦାବି ଆମର ହେଉଛି ଯେ କରୋନାରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେ ତାଲିକା ସଂଶୋଧନ କରାଯିବ। ଜାତୀୟ ଏବଂ ଆନ୍ତର୍ଜାତିକ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଭାରତବର୍ଷରେ ଏପର୍ଯ୍ୟନ୍ତ 52 ଲକ୍ଷ ଲୋକ କରୋନାରେ ମୃତ୍ୟୁବରଣ କଲେଣି, କିନ୍ତୁ ସରକାରୀ ହିସାବ 5 ଲକ୍ଷରୁ କମ୍। ଏ ତାଲିକା ତୁରନ୍ତ ସଂଶୋଧନ ହେବା ଦରକାର ଏବଂ ସଂଶୋଧିତ ତାଲିକା ପ୍ରକାଶିତ ହେବା ଦରକାର ସର୍ବସାଧାରଣ। ଆମର ଦ୍ୱିତୀୟ ଦାବି ହେଉଛି, ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁଯାୟୀ କରୋନାରେ ମୃତ୍ୟୁବରଣ କରିଥିବା ପ୍ରତ୍ୟେକଟି ବ୍ୟକ୍ତିଙ୍କ ପରିବାରକୁ ପର୍ଯ୍ୟାପ୍ତ କ୍ଷତିପୂରଣ ଦିଆଯାଉ, ପର୍ଯ୍ୟାପ୍ତ। ତୃତୀୟ ଦାବି ହେଉଛି ଯେ ଅସଂଗଠିତ ଶ୍ରମିକ ଏବଂ ପ୍ରବାସୀ ଶ୍ରମିକ ଏମାନଙ୍କୁ ପଞ୍ଜୀକରଣ କରାଯାଉ। କୋଟି କୋଟି ପ୍ରବାସୀ ଶ୍ରମିକ ଓଡ଼ିଶାରୁ ଏବଂ ଅନ୍ୟାନ୍ୟ ରାଜ୍ୟରୁ ବାହାର ରାଜ୍ୟମାନଙ୍କରେ ଅତ୍ୟନ୍ତ ଦୟନୀୟ ପରିସ୍ଥିତିରେ କାମ କରିବାକୁ ବାଧ୍ୟ ହେଉଛନ୍ତି, ଅଳ୍ପ ମଜୁରୀରେ ଏବଂ ଅତ୍ୟନ୍ତ ବିପଜ୍ଜନକ ପରିସ୍ଥିତିରେ କାମ କରୁଛନ୍ତି। ତାଙ୍କର ପଞ୍ଜୀକରଣ କରାଯାଉ। ଏବଂ ତୃତୀୟ ଦାବି ହେଉଛି, ଚତୁର୍ଥ ଦାବି ହେଉଛି ଯେ ପ୍ରତ୍ୟେକଟି ଅସଂଗଠିତ ଶ୍ରମିକ ଏବଂ ପ୍ରବାସୀ ଶ୍ରମିକଙ୍କ ପରିବାରକୁ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟଶସ୍ୟ କଣ୍ଟ୍ରୋଲ ଜରିଆରେ ଯୋଗାଇ ଦିଆଯାଉ ଏବଂ ସେମାନଙ୍କୁ କରୋନା ସହାୟତା ମାସକୁ 5000 ଟଙ୍କା ଲେଖାଏଁ, ଅନ୍ତତଃ 5000 ଟଙ୍କା ଲେଖାଏଁ ଦିଆଯାଉ।
କଳାହାଣ୍ଡି ରକ୍ତ ବୋଡ଼ନ ସଂରକ୍ଷିତ ଜଙ୍ଗଲରେ ଶ୍ରମିକଙ୍କ ମୃତଦେହ ଉଦ୍ଧାର। ମୃତ ଶ୍ରମିକ ହେଲେ ଜୟପାଟଣା ଥାନାପାଲି ଗାଁର ବାଲାରା ସେନା ନାଗ। ସେ ଜୟପାଟଣା ବନ ବିଭାଗର ରକ୍ତ ବୋଡ଼ନର ଶ୍ରମିକ ଭାବେ କାମ କରୁଥିଲେ। ବୁଧବାର ସେ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ପରେ ଜଙ୍ଗଲରୁ ମୃତଦେହ ମିଳିଥିଲା। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ଜୟପାଟଣା ପୁଲିସ ତାର ତଦନ୍ତ କରୁଛି। ବରଗଡ଼ ଜିଲ୍ଲା ସମ୍ବାଦ ସାହିତ୍ୟ ଘର ଭେଡ଼େନ ଶାଖା ପକ୍ଷରୁ ସହର ଟିକରାଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାହିତ୍ୟ ଘର ସଦସ୍ୟ ଡାକ୍ତର ମାଝୀଙ୍କ ତତ୍ତ୍ୱାବଧାନରେ 300 ଚାରାରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଥାନା ଅଧିକାରୀ ସଙ୍ଗୀତା ମହାପାତ୍ର, ସମ୍ମାନିତ ଅତିଥି ଭାବରେ ଏସ୍ଆଇ ରୁଦ୍ରନାରାୟଣ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ସ୍ଥିତ ସୁରାଜ ମହଲ ମହାବିଦ୍ୟାଳୟରେ ସମ୍ବାଦ ସାହିତ୍ୟ ଘର ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 163ଟି ବୃକ୍ଷରୋପଣ କରାଯାଇଛି। କାର୍ଯ୍ୟକ୍ରମରେ ରେଙ୍ଗାଲି ଫରେଷ୍ଟ ରେଞ୍ଜର ହରିହର ପାତ୍ର ମୁଖ୍ୟ ଅତିଥି ଭାବରେ ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷ ମନୋଜ ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅଧ୍ୟାପକ ଅଜୟ କୁମାର ସାହୁ ବୃକ୍ଷରୋପଣ ଉପରେ କବିତା ପାଠ କରିଥିଲେ।
ଆଜି ଏହି ବୃକ୍ଷରୋପଣ ଦିବସରେ ଆମର ସୁରଜମହଲ କଲେଜର ଅଧ୍ୟକ୍ଷ ତଥା ତାଙ୍କର ଛାତ୍ରଛାତ୍ରୀବୃନ୍ଦ ଏବଂ ତାଙ୍କର ଷ୍ଟାଫ୍ ଆଉ ସମାଜ ସାହିତ୍ୟ ଘରର ଅନୁଷ୍ଠାନର ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୋତେ ନିମନ୍ତ୍ରିତ ଅତିଥି ଡାକିଥିବାରୁ ମୁଁ ନିଜକୁ ଗର୍ବ ମନେ କରୁଛି। ଏବଂ ଆଜିର ଦିନରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ନିଜ ବାଡ଼ି ବଗିଚାରେ କିଛି କିଛି ଗଛ ଲଗାନ୍ତୁ ଏବଂ ତାଙ୍କ ପଡ଼ୋଶୀ ଏବଂ ତାଙ୍କ ସାଙ୍ଗସାଥିମାନଙ୍କୁ ଗଛ ଗୋଟିଏ ଲଗାଇବା ପାଇଁ, ବୃକ୍ଷ ଗୋଟିଏ ଲଗାଇବା ପାଇଁ ଉତ୍ସାହିତ କରନ୍ତୁ।